ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ଓ 2 ବର୍ଷ ସଜା ମାନ୍ୟବର କୋର୍ଟ ଶୁଣାଇବା ପରେ ଏହାକୁ ଦୃଢ଼ ବିରୋଧ କରି ଆଜି ନବରଙ୍ଗପୁର ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବାଇକ ରାଲି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜୟ ଭାରତ ଅଭିଯାନ କାର୍ଯ୍ୟକ୍ରମ କରି ମୋଦି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ଯୁବ କଂଗ୍ରେସ ସଭାପତିଙ୍କ ଆବାହକରେ ବହୁ କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ ଯୋଗଦାନ କରିଥିଲେ। ନବରଙ୍ଗପୁର ଚାମୁରିଆଗୁଡ଼ାଠାରୁ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରାଯାଇଥିଲା। ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜୟ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ଦଳର ଯୁବ ସଭାପତି ୱାସିନ ନବାବ, ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ମହିଳା କଂଗ୍ରେସ ସଭାନେତ୍ରୀ ହାରାବତୀ ଗଣ୍ଡ, ମନୀଷା ତ୍ରିପାଠୀ ପ୍ରମୁଖଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ କହିଥିଲେ।
ଏ ବାଲୁ, କେମିତି ଧନ୍ଦା ମାନେ କଲୁ, ମୁଖ୍ୟମନ୍ତ୍ରୀ ପଠେଇଲା।
Music Studio. Music Studio. Music Studio. Music Studio. Music Studio.
ଦେଖନ୍ତୁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ପ୍ରମାଣିତ ହେଇଛି। ଯେତେବେଳେ 26ଟା ଦଳ ବିରୋଧ ଏକତ୍ରିତ ହେଇକିରି ବିରୋଧ କଲେ ନରେନ୍ଦ୍ର ମୋଦିଙ୍କର ଏକଛତ୍ର ଶାସନ, ସିବିଆଇ, ଇଡି ପାଇଁ, କିନ୍ତୁ ନବୀନ ବାବୁର ସରକାରର ଏମପି ମାନେ କି ଯିଏ ତାଙ୍କର କେହି ବିରୋଧ କଲେନି, ନରେନ୍ଦ୍ର ପଦୁଟିଏ ବି କହିଲେ। ଏବଂ ଯିଏ ନରେନ୍ଦ୍ର ମୋଦିକି ବିରୋଧ କରିବ, ତାକୁ ସିବିଆଇ, ଇଡି ସିଏ ଲଗାଉଛନ୍ତି। ଯେହେତୁ ବିଜୁ ଜନତା ଦଳର ବହୁତ ଦୁର୍ନୀତି ହେଇଛି, ସିବିଆଇ ଭୟରେ ବିଜୁ ଜନତା ଦଳ ପାଟି ଖୋଲୁନି। ତାକୁ ଆଜି ପ୍ରତିବାଦ, ଏ ଦେଶ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ।
ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା, ଜନମାନସର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ, ଅମାନୁଷିକ ଏବଂ ବର୍ବରୋଚିତ ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଅଭିଯାନ ଚାଲୁ ରହିଛି ଏବଂ ଭାରତବର୍ଷର ଯେତେ ସବୁ ଜିଲ୍ଲା ଅଛି, ସବୁ ଜିଲ୍ଲାର ସଦର ମହକୁମାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରି ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାରର ମନ୍ତବ୍ୟ ରଖୁଛନ୍ତି କଂଗ୍ରେସ ନେତାମାନେ ଏବଂ ନବରଙ୍ଗପୁର ଜିଲ୍ଲାରେ ତାର ଅନୁରୂପ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଏବଂ ଆଜି ଖୁସିର କଥା, ଜୟପୁର ବିଧାୟକ ମାନ୍ୟବର ତାରା ବାହିନୀପତି ମହୋଦୟ, ୟାସିର ନବାବ ଛାତ୍ର କଂଗ୍ରେସ ସଭାପତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗହଣରେ ଆଜି ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଜନମାନସ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ତାର ଅଭିଯାନ ଆରମ୍ଭ କରିଛି। ଗାନ୍ଧୀ ପରିବାର ପ୍ରତି ହୋଇଥିବା ଅମାନବୀୟ, ଅଗଣତାନ୍ତ୍ରିକ ପଦ୍ଧତିକୁ ଆଜି ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚାଇବା ପାଇଁ କଂଗ୍ରେସ ତାର ପ୍ରୟାସ ଜାରି ରଖିଛି।
ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଟା ସମ୍ବିଧାନ ବଚାଅ ଦେଶ ବଚାଅ କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବିଜେପିଙ୍କ ଦ୍ୱାରା ଦେଶର ସମ୍ବିଧାନକୁ ବାରମ୍ବାର ହତ୍ୟା କରାଯାଉଛି, ଦେଶର ସାମ୍ବିଧାନିକ ସଂସ୍ଥାମାନଙ୍କୁ ବ୍ୟବହାର କରିକି ଦୁର୍ବଳ କରାଯାଉଛି, ଦେଶର ସମ୍ବିଧାନ ଓ ଲୋକତନ୍ତ୍ର ବଞ୍ଚାଇବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁଭଳି ଭାବରେ ଦେଶର ସରକାରୀ ସଂସ୍ଥା ଇଡି, ସିବିଆଇକୁ ଅପବ୍ୟବହାର କରିକି ଯେଉଁମାନେ ନରେନ୍ଦ୍ର ମୋଦି ବିଜେପିର ଦୁର୍ନୀତି, ଭ୍ରଷ୍ଟାଚାର।
ତାକୁ କୁଶାସନ କଥା କହିବେ, ତାଙ୍କୁ ଏଇଭଳିଆ ସଂସ୍ଥା ବ୍ୟବହାର କରି ତାଙ୍କୁ କଟୁରୋଧ କରାଯାଉଛି, ଜେଲରେ ଭର୍ତ୍ତି କରାଯାଉଛି, ଯାହା ଦେଶର ସମ୍ବିଧାନ ପାଇଁ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆଜି ଦେଶର ସମ୍ବିଧାନ ହେଉଥିବା ଯାଇଥାଏ, ଦେଶର ଲୋକତନ୍ତ୍ର ସମ୍ବିଧାନକୁ ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ ତରଫରୁ କରାଯାଇଥିଲା ନବରଙ୍ଗପୁର ଜିଲ୍ଲାରେ। ଯାହା ଜାଣି ଦୁଃଖ ପ୍ରକାଶ କରିବେ ଆପଣମାନେ, ଭାରତ ବର୍ଷରେ ଯେତିକି ଜିଲ୍ଲା ଗରିବ ଗରିବ ଅଛନ୍ତି, ତା ଭିତରେ ନବରଙ୍ଗପୁର ଜିଲ୍ଲା ଅତି ଗରିବ ଶ୍ରେଣୀର ଅଛି। ମୁଁ କହିବି, ଏଠି 55% ଆଦିବାସୀ ରହୁଛନ୍ତି, 15% ଆଗରେ ପଛୁଆ ଲୋକ ବସବାସ କରୁଛନ୍ତି। ଏଠି ନୀତି ଆୟୋଗ ରିପୋର୍ଟ ଅନୁସାରେ 60%ରୁ ଅଧିକାଂଶ ଲୋକ ଏଠି ଗରିବ ଅବସ୍ଥାରେ ଅଛନ୍ତି, ଗରିବ ଜିଲ୍ଲା ବୋଲି ରିପୋର୍ଟ ଆସିଛି। ଯେଉଁଥିପାଇଁ ଯେ ନବୀନ ବାବୁ ବାରମ୍ବାର ନବରଙ୍ଗପୁର ଜିଲ୍ଲାକୁ ଉପେକ୍ଷିତ କରିକି ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷାର ବ୍ୟବସ୍ଥା ମିଳିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଏଠି ଯୁବକମାନଙ୍କ ପାଇଁ ରୋଜଗାର ଏଠି ନାହିଁ। ଚାଷୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ନବୀନ ପଟ୍ଟନାୟକ, ଯାହା ବିରୁଦ୍ଧରେ ଆଜି ଆଲୋଚନା କରାଯାଇଛି। ଆଗାମୀ ଦିନରେ ବିଜେଡ଼ି ଏବଂ ବିଜେପିର ସରକାର ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରାଯିବ। ଏହି ନବରଙ୍ଗପୁର ସମସ୍ୟାକୁ ନେଇକି ନବରଙ୍ଗପୁରଠୁ ନେଇକି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ।